ସୋ ଦେଖିପାରୁଥିବେ, କାମ ଜୋରଦାରରେ ଚାଲିଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ। 21 ତାରିଖ ମନ୍ଦିର ପ୍ରତିଷ୍ଠା ହେବ। ମନ୍ଦିରର କଲର୍ ମଧ୍ୟ ବହୁତ ଡିଜାଇନ ଭଲ ହେଇଛି। ଦିଆହେଇନି। 24 ତାରିଖ ଦିନ ଆମର କେନ୍ଦୁଝର ରାଜା ଆଉ ରାଣୀ ଆସୁଛନ୍ତି ଆମ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିବା ପାଇଁ। ତ ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ। ତ ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଆମ ଗାଁର ଗେଟ୍। ଏଇଟା ମନ୍ଦିର ପ୍ରତିଷ୍ଠା ହେବ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ଗେଟ୍, ମେନ୍ ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ, ଗାଁ ଭିତରକୁ। ବନ୍ଦ କରିଦେ।
ବନ୍ଦ।
ସୋ ଦେଖିପାରୁଥିବେ, ଏଇଟା ଆମ ଗାଁର ମେନ୍ ଏଣ୍ଟ୍ରି। ଫାଷ୍ଟ ଏଇଟା ଉପର ସାହି, ଉପର ସାହି ଗାଁ। ତ ଚାଲନ୍ତୁ ଭିତର। ଏଇବାଟେ ଡାଇରେକ୍ଟ ରୋଡ଼ ପଡ଼ିଛି ଏଇଟା ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ସୋ ଫାଇନାଲି ଦେଖିପାରୁଥିବେ, କେତେ ବଡ଼ ଏରିଆରେ ହେଇଛି ମନ୍ଦିର। ମନ୍ଦିର କାମ ଅଲରେଡ଼ି ଜୋରଦାରରେ ଚାଲିଛି। ସୋ ଦେଖିପାରୁଥିବେ, କାମ ଜୋରଦାରରେ ଚାଲିଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ। 21 ତାରିଖ ମନ୍ଦିର ପ୍ରତିଷ୍ଠା ହେବ। ସୋ ବହୁତ ବଡ଼ ଆକାରରେ ମନ୍ଦିର କାମ ଚାଲିଛି ଜୋରଦାର। ଦେଖିପାରୁଥିବେ, ବେଲବାଳିରେ ବହୁତ ବଡ଼ ମନ୍ଦିର କାମ। ଆଗରୁ ଏତେ ବଡ଼ ମନ୍ଦିର ନଥିଲା। ତ ବହୁତ ଜଲ୍ଦି କାମ ହେଇକି ତ 21 ତାରିଖ, ମାନେ ଆଉ ଗୋଟେ ଦିନ ପରେ ଓପନିଂ ହେବ, ମନ୍ଦିର ପ୍ରତିଷ୍ଠା ହେବ। କାମ ଜୋରଦାରରେ ଲାଗି ପଡ଼ୁଛି। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ହେଇଛି। ମନ୍ଦିରର କଲର୍ ମଧ୍ୟ ବହୁତ ଡିଜାଇନ ଭଲ ହେଇଛି। ତାଙ୍କ ପାଖକୁ ଆହୁରି ସବୁ ମନ୍ଦିର ଅଛି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଏଇଠି ଦେଖିପାରୁଥିବେ, ଏଇଠି ଆଉ ଗୋଟେ ମନ୍ଦିର ବି ହେଇଛି। ଏଇଠି ଗଣେଶ ମନ୍ଦିର ଆଉ ଶିବ ମନ୍ଦିର। ଆଉ 2 ଦିନ ରହିଲା, ସେଥିପାଇଁ କାମ ଜୋରଦାରରେ ଚାଲିଛି। ପାଖାପାଖି 1000ରୁ 1200 କଳସ ବୁଡ଼ା ହେବାର କାର୍ଯ୍ୟକ୍ରମ ଅଛି। ବହୁତ ବଡ଼ ଏରିଆରେ ଏଠି ଟେଣ୍ଟ ମରା ହେଇଛି, ଦେଖିପାରୁଥିବେ। ସବୁ ପିଲାମାନେ ଆସିକି ସବୁ ଖେଳାଖେଳି କରୁଛନ୍ତି। ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ମନ୍ଦିରର ଇନାଗୁରେସନ୍ ହେବ। ବହୁତ ବଡ଼ ମନ୍ଦିର ଆମ ଗାଁରେ ହେଉଛି, ଗୋଟେ ବହୁତ ଖୁସିର କଥା। ବହୁତ ଆଡ଼ୁ ସବୁ ଆସିକି ପହଞ୍ଚିବେ। ହଜାର ହଜାର ଲୋକଙ୍କ ସମାଗମ ହେବାର ଅଛି ଏଇଠି। 4 ଦିନ ପର୍ଯ୍ୟନ୍ତ, 21, 22, 23, 24, 4 ଦିନ ପର୍ଯ୍ୟନ୍ତ ଏଇଠି ହରିହାଟର କାର୍ଯ୍ୟକ୍ରମ କରାଯାଇଛି। ମନ୍ଦିରର କଲର୍ ମୁଁ ଦେଖିବା ଆପଣମାନଙ୍କୁ ଦେଖେଇବି। ଏବେ ଗୋଲ୍ଡେନ୍ କଲର୍ ବି ଆଡ଼୍ ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରର କଲର୍। ମୁଁ ଫଟୋରେ ଦେଖିଥିଲି, ଏତେ ଭଲ ମାନେ ଜାଣିପାରିଲିନି, ସେଥିପାଇଁ ଆସିଲା ପରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ମୂର୍ତ୍ତି ସ୍ଥାପନ ହେବ ମନ୍ଦିରର ଚତୁଃପାର୍ଶ୍ୱରେ। ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ଏଇଟା ମନ୍ଦିରର ପଛପଟର ଦୃଶ୍ୟ। ଏଇଟା ଗାଁକୁ ଏଣ୍ଟ୍ରି ଦେଖିପାରୁଥିବେ।
ତ ବହୁତ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି 21, 22, 23, 24। ସୋ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆମ ବେଲବାହାଳି ବେଲକ୍ଷେତ୍ର, ଶ୍ରୀ ବେଲକ୍ଷେତ୍ର ବେଲବାହାଳି। ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ଗାଁରେ। ତ ଆପଣମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତ ଆସନ୍ତୁ ଆମ ଗାଁକୁ, ଦର୍ଶନ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କର। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ଦେଖିପାରୁଥିବେ ଆପଣମାନେ, ଏଠି କାମ କେତେ ଜୋରରେ ଜୋରଦାର ଚାଲିଛି। ସୋ ଦେଖିପାରୁଥିବେ, ଏଇଠି ପ୍ରଭୁ ଜଗନ୍ନାଥଙ୍କର ସିଂହାସନ କେମିତି ବହୁତ ଡିଜାଇନ, ସୁନ୍ଦର ଡିଜାଇନରେ କରାଯାଇଛି। ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ମନ୍ଦିର କରାହେଇଛି। ତ ଆସନ୍ତୁ, ଆଉ କିଛି ମନ୍ଦିର ଆମେ ଦେଖିବା। 4 ଦିନ ଧରି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ଗୋଟି ପୁଅ ନୃତ୍ୟ ହେଉ କି ଭଜନ ସନ୍ଧ୍ୟା ହେଉ, ତ ବହୁତ ଜଣ ସିଙ୍ଗର ବି ଆସିବାର ଅଛି ପ୍ରୋଗ୍ରାମ। ତ ଆପଣମାନେ 4 ଦିନ ଯାକ ଆସନ୍ତୁ। ଏ ଆଖପାଖରେ ଯେତିକି ସବୁ ହଜାର ହଜାର ଅଛନ୍ତି ଲୋକମାନେ, ସମସ୍ତଙ୍କୁ ଅନୁରୋଧ କି ଆସିବା ପାଇଁ। ପାଖାପାଖି 10ରୁ 12ଟି ଗାଁ ଏଇ ପାଖାପାଖିରେ ଅଛି। ଦେଖିପାରୁଥିବେ, ଏଇଠି ବହୁତ ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି। ପାଖରେ ଗୋଟେ ପୋଖରୀ ଆମର ଥିଲା ଗାଁରେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମନ୍ଦିର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତ ପାଖରେ ବି ଏଇଠି ଗଣେଶ ମନ୍ଦିର, ଶିବ ମନ୍ଦିର ଆଉ ରାମ ମନ୍ଦିର ବି ଅଛି। ଆଉ ସେଇଠି ଦେଖିପାରୁଥିବେ ଲକ୍ଷ୍ମୀ ମନ୍ଦିର, ମା ବିମଳାଙ୍କ ମନ୍ଦିର ବି ଅଛି। ଆଉ ବଡ଼ ମନ୍ଦିର ଯେଉଁଟା, ସେଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇଠି ସ୍ଥାପନ ହେବେ। ଆପଣମାନେ ତ ଦେଖିଲେ କେମିତି କ'ଣ ଭିତରେ ହେଇଛି, ମନ୍ଦିରର ସିଂହାସନ କେମିତି ପ୍ରଭୁଙ୍କର ହେଇଛି। ଆଉ ସେଇଠି ଦେଖିପାରୁଥିବେ, ସେଇଟା ତ ଯଜ୍ଞ ମଣ୍ଡପ।
ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା ଫାଲ୍ଗୁନ ମାସ 9 ଦିନ, ଇଂରାଜୀ ମାସ ଫେବୃଆରୀ 21 ତାରିଖ ଠାରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଶ୍ରୀ ବେଲକ୍ଷେତ୍ର ବେଲବାହାଳିଠାରେ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପବିତ୍ର ଉତ୍ସବରେ ଘଟ ସ୍ଥାପନା, ଗୀତା ଯଜ୍ଞ, ଚଣ୍ଡୀପାଠ, ଦେବତା ପ୍ରତିଷ୍ଠା, ଶିବ ପାର୍ବତୀ ବିବାହ, ନବଯୌବନ ଦର୍ଶନ, ହରିନାମ ସଂକୀର୍ତ୍ତନ ଭଳି ଅନେକ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ଗୋଟି ପୁଅ, ଓଡ଼ିଶୀ, ମାହାରୀ, ସମ୍ବଲପୁରୀ ପ୍ରଭୃତି ସାଂସ୍କୃତିକ ଦଳ ନିଜର କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରାର୍ଥନା ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି, ଏମବିସି ଚ୍ୟାନେଲ ଭଜନ କଣ୍ଠଶିଳ୍ପୀମାନେ ତଥା ମାନସୀ ପାତ୍ର, ସୌରଭ ନାୟକ, ଚିତ୍ତରଞ୍ଜନ ସାମନ୍ତରାୟ, ଯଶବନ୍ତ ପାଢ଼ୀ, ବୈଷ୍ଣବୀ ଘୋଷ, କେଡି କୁଲଦୀପ, ପାୟଲ ପ୍ରିୟଦର୍ଶନୀ, ମଙ୍ଗରାଜ ରାଉତ ଏମାନଙ୍କ ଭଳି ଅନେକ ଲୋକପ୍ରିୟ କଣ୍ଠଶିଳ୍ପୀ ଯୋଗ ଦେଇ ଭଜନ ପରିବେଷଣ କରିବେ। ଏହି ଉତ୍ସବରେ ଆସନ୍ତା 24 ତାରିଖ ଦିନ କେନ୍ଦୁଝର ଗଡ଼ର ମହାରାଜା ଏବଂ ମହାରାଣୀ ଯୋଗ ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତିରେ ଅଂଶଗ୍ରହଣ କରିବେ। ଭକ୍ତବୃନ୍ଦ, ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହି
ଜଗନ୍ନାଥ କମିଟିର ସଦସ୍ୟମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଛି କି 24 ତାରିଖ, ଆସନ୍ତା 24 ତାରିଖ ଦିନ ଆମର କେନ୍ଦୁଝର ରାଜା ଆଉ ରାଣୀ ଆସୁଛନ୍ତି ଆମ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିବା ପାଇଁ। ତ ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ। ସୋ ଆଜିର ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ତ ଆପଣମାନେ ଆସନ୍ତୁ, 21, 22, 23, 24, 4 ଦିନ ଧରି ଏଇଠି ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଜଗନ୍ନାଥ ମନ୍ଦିର। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣଙ୍କ ସାଙ୍ଗେ ସେୟାର କରିବି ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।